ଆମର ସିଷ୍ଟମ ଏମିତି, ଯିଏ ଯେତେ ରେସରେ ଖାଇପାରିଲା। ଗୁରାଣ୍ଡି ପୁରା ଟାଣିକି ଖାଇବୁ ହେଲା। ଆମ ପିଲା ରୁନ୍ଧି ସାରିଲେନି, ବାଡ଼ା ହେଇନି। Because guys, ଆମର ସିଷ୍ଟମ ଏମିତି, ଯିଏ ଯେତେ ଜଲ୍ଦି ଖାଇ। Guys, back to my YouTube channel guys. ବର୍ତ୍ତମାନ ଗାଇସ୍, ଏବେ ଡ୍ୟୁଟି ଛୁଟି ହେଇକି ଜଷ୍ଟ ଆସିନୁ। ଆଉ 2 ଜଣ ଆମ ଯାଇଛନ୍ତି ଚିକେନ ପାଇଁ ଗାଇସ୍। ମୋତେ ଡାକୁଥିଲେ ଯେ ମୁଁ ଗଲି ନାହିଁ। ଚିକେନ ଦୋକାନଟା ତ ଗାଇସ୍ ଆମର ସେଇପଟରେ ଅଛି ଚିକେନ ଦୋକାନଟା। ଏବେ ଚିକେନ ପାଇଁ 2 ଜଣ ଯାଇଛନ୍ତି। ଇଏ ତ ଗାଇସ୍ ଆମର ଆଗେ ପଳେଇ ଆସିଛି 8ଟା ବେଳୁ। ଏବେ ଡ୍ୟୁଟି ଜଷ୍ଟ ଗାଇସ୍ ଛୁଟି ହେଇକି ଆସିନୁ, ଇଏ ଆଗେ ପଳେଇ ଆସିଛି। ଏବେ ସରି ଚିକେନ ପହଞ୍ଚିନି ଆମର, କିନ୍ତୁ ଗାଇସ୍ ମସଲା କଷା ଚାଲିଛି ବର୍ତ୍ତମାନ। ଚିକେନ ଏବେ ସରି ପହଞ୍ଚିନି, ମସଲା କଷୁଛୁ। ସେମାନେ ଗାଇସ୍ ଆଣିବେ କି ନ ଆଣିବେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଗେ ଆଡ଼ଭାନ୍ସ ମସଲାଟା କଷା ହେଇଛି। କ'ଣ ପାଇଁ ନା ଜଲ୍ଦି ହେବ। ଜଲ୍ଦି ହେଲେ ଜଲ୍ଦି ଖାଇକି ଗାଇସ୍ ରେଷ୍ଟ କରିମୁ। ପୁରା ଆମର ମସଲାଟା ପୁରା ବରାବର ହେଇଯାଇଛି। ୟାର ଆଜି ଗାଇସ୍ ରୋଷେଇ ପାଲ ନା, ସେଇଥିପାଇଁ ଆଜି ଜଲ୍ଦି ଟିକେ ପଳେଇ ଆସିଛି। କ'ଣ ପାଇଁ ନା ସେ 8ଟା ବେଳୁ ପଳେଇ ଆସିଛି। ସେ ତାର ଗାଇସ୍ ଜଲ୍ଦି ଯିଏ ମେସିନ୍ ଚଲେଇ ପାଇଲା, ସେ ଜଲ୍ଦି ଆସିଲା। ଗାଇସ୍, ଆମ 9ଟା ବେଳେ ଆସିତେ ହେଇତେ ହେଇତେ ଭାତ ଉଠେ। ଗାଇସ୍, 8ଟା ବେଳୁ ଭାତଟା ଆମର ଗୋଟେ ଘଣ୍ଟା ଲାଗେ। ଆମର ମସଲାଟା ଗାଇସ୍ ପୁରା ପ୍ରୋସେସ୍ ଚାଲିଛି। ଧଳା ଦେଖାଯାଉଛି ଯେ। Because guys, ମସଲାଟା ଆମର ରେଡ଼ି ହେଇଯିବ ଆଉ କିଛି ମିନିଟ୍ ପରେ। ଖାଲି ଚିକେନଟା ଆସିବା ଦରକାର। ଆଉ 2 ଜଣ ତ ଗାଇସ୍ ଯାଇଛନ୍ତି ଆମ ଚିକେନ ପାଇଁ, ଏବେ ସରି ଆସିନି, ଆସିନାହାନ୍ତି। ଦେଖା ଗାଇସ୍, ସେଇପଟୁ କେତେବେଳେ ଆସୁଛନ୍ତି। ଆସିଲେ ଚିକେନଟା ତ ଗାଇସ୍ 9ଟା ବେଳୁ ମସଲାଟା ଓକେ ହେଇଗଲାନି। ମିନିମମ୍ ଗୋଟେ ଘଣ୍ଟା, 10ଟା ସୁଦ୍ଧା ହେଇଯିବ ଗାଇସ୍। 10:30 ସୁଦ୍ଧା ଖାଇ ପିଇକି କ'ଣ କରିମୁ ଗାଇସ୍? ରେଷ୍ଟ କରାଯିବ, ରେଷ୍ଟ। System hang. ଚାଲ ଗାଇସ୍, ସୀମା ଚିକେନଟା ଧରିକି ଆସନ୍ତୁ, ଦେଖାଉଛୁ ଆମେ କେମିତି ଷ୍ଟାଇଲ୍ ଚିକେନଟା କଷୁଛୁ। ଏବେ ତ ଗାଇସ୍ ମସଲାଟା ଏବେ କଲର୍ ଫଲର୍ ଆସିନି, ଆସିବ ଗାଇସ୍ ଆଉ କିଛି ମିନିଟ୍ ପରେ। ଏବେ ସିଏ ଖାଲି କୁଟି ଖାଲି ଧଳା ଧଳା ଗୁଡ଼ା ପକେଇଛି, ପିଆଜ, ରସୁଣ, ଅଦା, ଲଙ୍କା। ଏ ଲଙ୍କା ଦେବେ, ଲଙ୍କା ଦେବେ ନାହିଁ, ଶୁଖିଲା ଲଙ୍କା ଦେ ଚା ପାଞ୍ଚ ଛଅଟା। ଗାଇସ୍, ଶୁଖିଲା ଲଙ୍କା ବି ଆମର ଦିଆଯିବ। Because guys, ଚିକେନଟା ପହଞ୍ଚିଲେ ସେମାନେ ଦେଖାଉଛି। ଆମ ପିଲା ତ ଏବେ ସରି ଆସିନାହାନ୍ତି, ଆସନ୍ତୁ ଗାଇସ୍। ଗାଇସ୍, ଆମ ରୁମରେ ପୁରା ଚିକେନଟା ଧରିକି ପିଲା ପଳେଇ ଆସିଛନ୍ତି। ଏବେ ସେମାନେ ଯାଇଛନ୍ତି ଗାଧେଇତେ। ଗାଇସ୍, ଆମ ଚିକେନଟା ଦେଖାଉଛୁ, ପକଉଛି। ଗାଇସ୍, ଆମ ଚିକେନଟା ଜଷ୍ଟ ଝୋଳ କଲେ ନାହିଁ ଫାଷ୍ଟ ଟାଇମ୍। ଗାଇସ୍, ଆମର ଦିଆହେଇଛି, ଫାଷ୍ଟ ଟାଇମ୍ ଚିକେନଟା ପକା ହେଇଛି।
ଆଉ ପାଣି ଦିଆ ନାହିଁ, ପୁରା ଏକାଥରେ ଓହ୍ଲାବେ ହେଲା ନା?
ହଁ, because guys, ଆମ ମିସ୍ତ୍ରୀ ବାବୁ କହୁଛନ୍ତି ଡାଇରେକ୍ଟ ପାଣି ଦିଆଯାଇ ନା, ଏକାଥରେ ଓହ୍ଲିବ। ଠିକ ଅଛି। ଝୋଳ କତେ, ଝୋଳ କତେ ପାଣି ଦିଆଯିବ ଆଜ୍ଞା। Because guys, ଆମ ଚିକେନଟା ତ ଏବେ ରେଡି ହେଇଯିବ କିଛି ସମୟ ପରେ। ପୁରା ପାଣି ପାଣି ଗାଇସ୍, ଫାଷ୍ଟ ଟାଇମ୍ ପକେଇବୁ। ଯେମିତି ହଉ ଗାଇସ୍, ଷ୍ଟାଇଲରେ ହବା ଦରକାର, ଷ୍ଟାଇଲରେ ଭଲ ଲାଗିବା ଦରକାର, ଖାଇବା ଦରକାର। Because guys, ଏବେ ଯିମୁ ଆମେ ଗାଧେଇତେ। ଚାଲ ଯିବା ଗାଧେଇତେ। ଗାଇସ୍, ଆମ 2 ଜଣ ତ ଯାଇଛନ୍ତି ଗାଧେଇତେ, ମୁଁ ବି ଯିବି। ଚାଲ। Because guys, ଗାଧେଇକୁ ଯାଇ ପଳେଇ ଆସିଛୁ। ବର୍ତ୍ତମାନ ଆମର ଦେଖାଉଛୁ ଜଳଟା, ଚିକେନ ଜଳଟା ଗାଇସ୍ ଟେଷ୍ଟ କରାହଉଛି। ଭଲ ଅଛି ନା ଭାଇ? ସେଇଟା ଭାଇ ଗିଫ୍ଟ କହୁଛି, ସେଇଟା ଆଉ ଦିନ ମାରାଯିବ। ଗାଇସ୍, ବର୍ତ୍ତମାନ ଆମର ଏଇଟା କଷାଟା।
ଇଏ ପଛେ ଯାଇଛନ୍ତି ଲୋକମାନେ ଆଗେ।
କଷାଟା ଗାଇସ୍, ପିଲା ଆମର ଭାତ ବାଢ଼ିଲେ। ଏ ପିଲା, ଭାତ ବାଢ଼େ, ଭାତ ବାଢ଼େ। ମୁଁ ଦେଖିଲି ତାର ୟାର ଅଲଗା ଆକ୍ସନ ଯେ, ମାନେ ଟିକେ କିଛି ନାହିଁ। ଏଇଟା ପୁରା ଗିଫ୍ଟ କରାଯିବ ଆଜ୍ଞା। ପାଗଳ ହେଇଯିବେ। Because guys, ଆମର ଏବେ ବାଡ଼ାବୁଡ଼ି ଚାଲିଛି। ଆମ ପିଲା ବର୍ତ୍ତମାନ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି ଆଜି, ଥଣ୍ଡା ହଉଛି କହୁଛି, ଦେଖିଲା ବେଳକୁ।
ଆଜି ପୁରା ନାଲିଆ କେମିତି?
ଏଁ?
ନାଲିଆ।
ଏ ବାପ।
ଲାଇଟ୍ ଜଳୁଛି ଭାଳ ପୁରା।
Because guys, ଆମେ ଏବେ ଆମ ଭାତ ବାଢୁଛୁ। ଚାଲ ଗାଇସ୍, ବାଢିକି ଦେଖାଉଛୁ। ଗାଇସ୍, ଆମର ମାଂସ ଝୋଳଟା ବର୍ତ୍ତମାନ ବାଢା ହଉଛି।
ଥାଳିକୁ। ଏଟା ଆମର କଷାଟା ଗାଇସ୍, ତାପରେ ଏଟା ଜଳଟା।
ଝଳକା ତ ତା ମାନେ।
ଗାଇସ୍, ଆମର ସିଷ୍ଟମ ଏମିତି, ଯିଏ ଯେତେ ରେସରେ ଖାଇପାଇଲା। ଗୁରାଣ୍ଡି ପୁରା ଟାଣିକି ଖାଇବୁ ହେଲା। ଆମ ପିଲା ରୁନ୍ଧି ସାଇଲେନି, ବାଡ଼ା ହେଇନି। Because guys, ଆମର ସିଷ୍ଟମ ଏମିତି, ଯିଏ ଯେତେ ଜଲ୍ଦି ଖାଇପାରିଲା। ଏଟା ଆମ ଜଳଟା ଗାଇସ୍। ଚିକେନ ଆମର ସଫିସିଏଣ୍ଟ ଆସେ ନା, ପିଲା ଖାଆନ୍ତି ଅଧା ଅଧା ପାଗୁଳନ୍ତି, ଯିଏ ଯାହାର ଇଚ୍ଛା। ଗାଇସ୍, ସବିଠୁ କିନ୍ତୁ ମୁଁ ଅଧିକା ଖାଏ, ସବିଠୁ କମ୍ ଖାଏ ଆମ ବିକୁ। ଗାଇସ୍, ଏବେ ତ ଆମର ଖାଇଦଉଛୁ, ନେକ୍ସଟ ବ୍ଲଗରେ ମିଳିବା। Bye guys.